ଆରେ ସୋନୁ ମନୁ ଆସିଗଲ?
ହଁ ମାଷ୍ଟ୍ରେ।
ହଉ ବସ। ଆଜି ଆମେ ଶୁଣିବା କାହାଣୀ ଏକତାର ବଳ। ଗୋଟିଏ ଗଛର ଖୋଲରେ ସାପଟିଏ ରହୁଥିଲା। ସେ ବେଙ୍ଗ, ମୂଷା ଆଉ ସେମାନଙ୍କ ଅଣ୍ଡା ଖାଉଥିଲା। ଏଥିରେ ସବୁ ପଶୁପକ୍ଷୀମାନେ ଚିନ୍ତିତ ରହୁଥିଲେ। ଯେବେ ବି ସେମାନେ ରହୁନଥିଲେ, ସେମାନଙ୍କ ବସାରେ ପଶି ତାଙ୍କ ଛୁଆ ଆଉ ଅଣ୍ଡାଗୁଡ଼ିକ ସେ ଖାଇଦେଉଥିଲା। ଧୀରେ ଧୀରେ ସାପଟି ବଡ଼ ହେବାକୁ ଲାଗିଲା। ତାର ସ୍ୱଭାବ ଆହୁରି ରୁକ୍ଷ ହେଲା। ସେ ଅଧିକରୁ ଅଧିକ ଅନ୍ୟମାନଙ୍କୁ ହଇରାଣ କରିବାକୁ ଲାଗିଲା। ଅନ୍ୟ ସ୍ଥାନକୁ ଯାଇ ପଶୁପକ୍ଷୀମାନଙ୍କ ବସାରେ ପଶି ସେମାନଙ୍କ ଛୁଆ ଆଉ ଅଣ୍ଡାକୁ ଖାଇବାକୁ ଆରମ୍ଭ କଲା। ଦିନେ ସେ ବୁଲୁ ବୁଲୁ ଏକ ପିମ୍ପୁଡ଼ି ବସା ପାଖରେ ପହଞ୍ଚିଲା। ଦେଖିଲା ସେଠାରେ ପିମ୍ପୁଡ଼ିମାନେ ଗୋଟିଏ ବଡ଼ ହୁଙ୍କା କରି ସେଠାରେ ରହୁଛନ୍ତି ଏବଂ ସେଠାରେ ମଧ୍ୟ ଅନ୍ୟ ପଶୁପକ୍ଷୀ ଅଛନ୍ତି। ଏମିତି ଭାବି ସେ ଚିନ୍ତା କଲା, ଏଠାରେ ପିମ୍ପୁଡ଼ିମାନଙ୍କର ଅଣ୍ଡା ମିଳିଯିବ ଆଉ ଅନ୍ୟ ପଶୁପକ୍ଷୀମାନଙ୍କର ଅଣ୍ଡା ମିଳିଯିବ, ଏଣୁ ଏଠାରେ ରହି ସେମାନଙ୍କୁ ଖାଇବ। ସାପକୁ ଦେଖି ସେଠାରେ ରହୁଥିବା ସବୁ ପଶୁପକ୍ଷୀମାନେ ଡରିଗଲେ। କିନ୍ତୁ ପିମ୍ପୁଡ଼ିମାନଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିଲା ନାହିଁ। ସେମାନେ ପୂର୍ବପରି ନିଜ କାମରେ ଲାଗିଲେ। ଏହା ଦେଖି ସାପ ସେମାନଙ୍କୁ କହିଲା, ଏବେ ମୁଁ ତୁମ ବସାରେ ରହିବି ଆଉ ତୁମମାନଙ୍କୁ ଖାଇବି। ଏ କଥା ଶୁଣି ପିମ୍ପୁଡ଼ିମାନେ ଏକାଠି ହୋଇ ସାପ ପାଖକୁ ଆସିଲେ ଆଉ ଚାରିପାଖରୁ ସାପକୁ ଘେରିଗଲେ। ସବୁ ପିମ୍ପୁଡ଼ିମାନେ ତାକୁ ସବୁଆଡ଼ୁ କାମୁଡ଼ିବାକୁ ଲାଗିଲେ। ସାପ ଆଉ କ'ଣ କରିପାରିବ? ସେ ଏତେ ଯନ୍ତ୍ରଣା ଆଉ ସହିପାରିଲା ନାହିଁ। ତୁରନ୍ତ ସେଠାରୁ ଛାଡ଼ି ପଳାଇଲା, ଆଉ କେବେ ବି ସେଠାକୁ ଆସିଲା ନାହିଁ। ଏବେ ସବୁ ପଶୁପକ୍ଷୀମାନେ ଆଉ ଜୀବଜନ୍ତୁମାନେ ସେଠାରେ ଅତି ଆନନ୍ଦରେ ରହିଲେ। ସୋନୁ ମନୁ, ଏଥିରୁ ତୁମେ କ'ଣ ଶିଖିଲ କୁହ? ସାମ୍ନାବାଲା ଯେତେ ବଳଶାଳୀ ହେଉ ପଛେ, ଯଦି ତୁମେ ଏକଜୁଟ ହୋଇ ତାକୁ ମୁକାବିଲା କରିବ, ତେବେ ସେଥିରେ ତୁମକୁ ନିଶ୍ଚୟ ସଫଳତା ମିଳିବ। ଏଥିପାଇଁ ତ କୁହାଯାଏ, ଯୋଡ଼ାକୁ ନୁହଁ ଘୋଡ଼ା ସରି।